ପୁଣି ଦାଦନ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ତାମିଲନାଡୁରେ ରେଳଧାରଣାରୁ ବଲାଙ୍ଗୀର ସହରର ଦୁଇ ଜଣ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ଟାଉନ ଥାନା ହାତୀଶାଳପଡ଼ାର 24 ବର୍ଷୀୟ ଉମେଶ ପାଣ୍ଡେ ଏବଂ 25 ବର୍ଷୀୟ କୁନୁ ବନଛୋର ପେଟପାଟଣା ପାଇଁ ଗତ 1 ତାରିଖରେ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ଆଜି ଚେନ୍ନାଇ ନିକଟସ୍ଥ ଏକ ରେଲୱେ ଷ୍ଟେସନରୁ ପୋଲିସ ଫୋନ୍ କରି ପରିବାର ଲୋକଙ୍କୁ ଦୁଇଟି ଶବ ଉଦ୍ଧାର ହୋଇଥିବା କହିଥିଲେ। ଆଧାର କାର୍ଡ ଏବଂ ଫଟୋରୁ ପରିଚୟ ଜଣାପଡ଼ିଛି। ସେଠି ଦୁଇ ଯୁବକଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ନିକଟରେ ଶ୍ରମ ବିଭାଗର ଅଧିକାରୀ ପହଞ୍ଚି ନାହାନ୍ତି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ପରିବାର ଲୋକଙ୍କ ଅଭିଯୋଗ ଯେ ହତ୍ୟା କରାଯାଇଛି, ଦୁଇ ଓଡ଼ିଆ ଶ୍ରମିକଙ୍କ ହତ୍ୟା ତାମିଲନାଡୁରେ, ଆକୁ ନେଇକି ବର୍ତ୍ତମାନ ସମୟରେ କ'ଣ କଥା ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ଯୋଉ ମୃତକ ପରିବାରର ସଦସ୍ୟ ବର୍ତ୍ତମାନ ସେମାନେ ଶବ ଆଣିବା ଅଭିମୁଖେ ସେମାନେ ଚେନ୍ନାଇ ବାହାରିଛନ୍ତି ଏବଂ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ କରାଯାଇଛି। ତାପରେ ସେମାନେ ଚେନ୍ନାଇ ଅଭିମୁଖେ ବାହାରିଛନ୍ତି ଶବ ଆଣିବା ପାଇଁ। କିନ୍ତୁ ଯାହା ଗୋଟେ ପ୍ରକାର ଖବର ରହିଛି, ଉମେଶ ପାଣ୍ଡେ ଏବଂ କୁନୁ ବନଛୋର ଉଭୟ ଗତ 1 ତାରିଖରେ ଅର୍ଥାତ୍ ନୂଆ ବର୍ଷ ଦିନ ସେମାନେ କାମ କରିବା ପାଇଁ ତାମିଲନାଡୁ ବାହାରିଥିଲେ ଏବଂ ଯେତେବେଳେ ଯାଇଥିଲେ, ଆଜି ହଠାତ୍ ତାଙ୍କ ପରିବାର ପାଖକୁ ଖବର ଆସିଛି, ପୋଲିସ ପକ୍ଷରୁ ଖବର ଦିଆଯାଇଛି ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ରେଲ ଧାରଣା କଡ଼ରୁ ମୃତଦେହ ଉଭୟଙ୍କର ଉଦ୍ଧାର କରାଯାଇଛି। ଏହାପରେ ଗୋଟେ ପ୍ରକାର ପରିବାର ଲୋକ ଅଭିଯୋଗ କରିଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଏବଂ ଏଇ ଘଟଣାର ସଠିକ ତଦନ୍ତ କରାଯାଉ। ଏବଂ ଯେତେବେଳେ ପରିବାର ଲୋକ ବର୍ତ୍ତମାନ ସେମାନେ ବାହାରିଛନ୍ତି ଶବ ଆଣିବା ପାଇଁ, ସେଇ ସ୍ଥାନକୁ ପହଞ୍ଚିବା ପରେ ନିଶ୍ଚିତ ଭାବରେ ପ୍ରକୃତ କଥା ଜଣା ପଡିବ। ଏବଂ ପରିବାର ପକ୍ଷରୁ ଦାବି ରହିଛି ଯେ ଏଇ ଘଟଣାର ସଠିକ ତଦନ୍ତ କରାଯାଉ। ଯେହେତୁ ଗରିବ ପରିବାର, ସେମାନେ ରୋଜଗାର ପାଇଁ, ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥିଲେ ଏବଂ ପରିବାର ପକ୍ଷକୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ। ବର୍ତ୍ତମାନ ଘଟଣାସ୍ଥଳକୁ ଅର୍ଥାତ୍ ପରିବାର ଲୋକଙ୍କୁ ଶ୍ରମ ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ପୌର ପରିଷଦର କର୍ମଚାରୀ ଅଧିକାରୀ ପହଞ୍ଚିଛନ୍ତି ଏବଂ କିଛି ଆର୍ଥିକ ସାହାଯ୍ୟ ଦିଆଯାଇଛି ଏବଂ ଶବ ଆଣିବା ପାଇଁ ପରିବାର ଲୋକ ବର୍ତ୍ତମାନ ଚେନ୍ନାଇ ଅଭିମୁଖେ ବାହାରିଛନ୍ତି। ପ୍ରିୟରଞ୍ଜନ।
ଓକେ, ଚେନ୍ନାଇ ଅଭିମୁଖେ ବର୍ତ୍ତମାନ ସମୟରେ ଯାଇଛନ୍ତି ପରିବାର ଲୋକେ ଶବ ଆଣିବା ପାଇଁ ଏବଂ କଥା ହେଉଛି ପରିବାର ଲୋକେ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ହତ୍ୟା କରାଯାଇଛି, ଆକୁ ନେଇକି କିଭଳି ଭାବେ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ସାମ୍ନାକୁ ଆସୁଛି, ଅର୍ଥାତ୍ କେମିତି କେଉଁଭଳି ସ୍ଥିତିରେ ଓଡ଼ିଆ ଶ୍ରମିକଙ୍କୁ ଚେନ୍ନାଇରେ ବା ତାମିଲନାଡୁରେ ହତ୍ୟା କରାଗଲା, ତାର ଇନଭେଷ୍ଟିଗେସନ ପରବର୍ତ୍ତୀ ସମୟରେ ହେଲେ ପୁରା କଥା ସାମ୍ନାକୁ ଆସିପାରିବ। ଧନ୍ୟବାଦ, ଯୋଡ଼ି ହେଇଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।